ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ସୁନ୍ଦର ଭାଗବତର ପଦଟିଏ ରହିଛି, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ଏଇ କଥାଟି କିଏ କହିଥିଲେ? କାହାକୁ କହିଥିଲେ? ହଁ, ନିମି ରାଜା ସୁନ୍ଦର ଭାବରେ ଭରତଙ୍କର ପୁତ୍ର ହବିଙ୍କୁ ପ୍ରଶ୍ନ ପଚାରିଥିଲେ। ସାଧୁ ମହାତ୍ମା ଥିଲେ ନା। ଆରେ ହେ ମହାତ୍ମା, ମୋତେ କୁହନ୍ତୁ, ଭକ୍ତମାନଙ୍କର ଗୁଣ, ଲକ୍ଷଣ, କାର୍ଯ୍ୟ ଏସବୁ ଉପରେ ମୋତେ କୁହନ୍ତୁ। ଆରମ୍ଭ କଲେ। ଭକ୍ତମାନେ ଏହା ହିଁ ଚିନ୍ତନ କରନ୍ତି। ପୂର୍ବରୁ ମୁଁ କହିସାରିଛି, ଭକ୍ତମାନେ ସତ୍ୱଗୁଣକୁ ଧାରଣ କରନ୍ତି, ସଂସାରମୁଖୀ ହୁଅନ୍ତି ନାହିଁ, ଈଶ୍ୱରମୁଖୀ ହୁଅନ୍ତି। ସତ୍ସଙ୍ଗ କରନ୍ତି, ଗୀତା ଭାଗବତ ଅଧ୍ୟୟନ କରନ୍ତି, ହରି କଥା କହନ୍ତି, ଏସବୁ କାର୍ଯ୍ୟ କରି କରି ସମୟ ଅତିବାହିତ କରନ୍ତି। ମାୟାରେ ଭ୍ରମିତ ହୁଅନ୍ତି ନାହିଁ। କ'ଣ ପାଇଁ ମାୟାରେ ଭ୍ରମିତ ହୁଅନ୍ତି ନାହିଁ? ଏଇଥିପାଇଁ ଭ୍ରମିତ ହୁଅନ୍ତି ନାହିଁ ଯେ ସେମାନେ ଭଲ ଭାବରେ ଜାଣିଛନ୍ତି ଏ ସଂସାର ନଷ୍ଟଶୀଳ, ଯାହା ଦୃଶ୍ୟମାନ ତାହା ମଧ୍ୟ ନଷ୍ଟଶୀଳ ହେବ, ଯାହା ଗଣି ହୁଏ ତାହା ମଧ୍ୟ ନଷ୍ଟଶୀଳ ହେବ। ଶରୀର ବିଭିନ୍ନ ଅବସ୍ଥା ରହିଛି, ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ, ମୃତ୍ୟୁ, ଏସବୁ ପ୍ରକ୍ରିୟା ଚାଲେ ନା। ତେଣୁ ଏସବୁ ନାଶବାନ। କ'ଣ ପାଇଁ ମୁଁ ମାୟାରେ ଭ୍ରମିତ ହେବି? ଭଗବାନ ଅବ୍ୟକ୍ତ ସନାତନ ରହିଛନ୍ତି, ରହିଥିବେ, ଶାଶ୍ୱତ ଚିରନ୍ତନ। ସେଇ ଭଗବାନ ହିଁ ଏ ସଂସାରରେ ସତ୍ୟ। ଭଗବାନ ସୃଷ୍ଟି କରିବେ, ପାଳନ କରିବେ, ସଂହାର କରିବେ, ଏଇସବୁ ପ୍ରକ୍ରିୟା ଚାଲିଛି, ଚାଲିଥିବ। ତେଣୁ କ'ଣ ପାଇଁ ମୁଁ ମାୟାରେ ଭ୍ରମିତ ହେବି? ସେଇ ଭକ୍ତ ଏଇସବୁ ଭାବିଥାନ୍ତି। କ'ଣ ଭାବନ୍ତି? ଚରାଚର ଜଗତ ଭଗବାନଙ୍କ ଦ୍ୱାରା ସୃଷ୍ଟି, କୀଟ ପତଙ୍ଗ, ଦେବତା, ବ୍ରହ୍ମାଣ୍ଡ, ସେଇ ଚତୁର୍ମୁଖୀ ହଉ, ପୁଣି ଷଡ଼ପାଦ ହଉ, ବହୁଳ ପାଦ ହଉ, ସ୍ୱେଦଜ, ଉଦ୍ଭିଦଜ, ଅଣ୍ଡଜ, ଜରାୟୁଜ, ଯେପରି ଅନେକ ପ୍ରକାର ଜୀବମାନଙ୍କର ସୃଷ୍ଟି ହୋଇଥାଏ, ଯାହା ବି ହେଉ, ଏସବୁ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ। ଭଗବାନଙ୍କର ସେଇ ପରମାତ୍ମା ରହିଛନ୍ତି ନା, ତାଙ୍କର ଅଂଶରୁ ଏସବୁ ସୃଷ୍ଟି ହୋଇଛନ୍ତି। ଏସବୁ ନଷ୍ଟ ହେବ, କିନ୍ତୁ ଭଗବାନ ରହିଛନ୍ତି, ରହିଥିବେ। ଭଗବାନ ଏହି ଜୀବମାନଙ୍କର ହୃଦୟରେ ଆତ୍ମା ରୂପରେ ବିରାଜମାନ କରିଥାନ୍ତି। ଏହି ଜୀବ ଯେତେବେଳେ ଶରୀର ତ୍ୟାଗ କରେ, ଶରୀର ମଧ୍ୟରେ ଶରୀର ଅଛି ନା, ଆତ୍ମା ରହିଛି, ସେଇ ଶରୀର, ସେଇ ଆତ୍ମା ପରମାତ୍ମାଙ୍କ ଠାରେ ରହିଥାଏ। ପୁଣି ଧରାପୃଷ୍ଠକୁ ଆସିବେ, ପ୍ରତ୍ୟାଗମନ କରିବେ। ଏଇଭଳି ଭାବରେ 84 ଲକ୍ଷ ଯୋନି ମଧ୍ୟ ରହିଛି। ସବୁକିଛି ଭଗବାନଙ୍କର, ଭଗବାନଙ୍କ ଦ୍ୱାରା ଘଟୁଛି। କିଏ ସୁଖ ପାଉ କିମ୍ବା କିଏ ଦୁଃଖ ପାଉ, କିଏ ଧନୀ ହଉ କିମ୍ବା କିଏ ଗରିବ ହଉ, ସବୁକିଛି ଭଗବାନଙ୍କ ଦ୍ୱାରା ଘଟିଥାଏ। ଭଗବାନ ରହିଛନ୍ତି, ରହିଥିବେ। ଏଇସବୁ କଥା କେଉଁମାନେ ଚିନ୍ତନ କରିବେ? ଭକ୍ତମାନେ ଚିନ୍ତନ କରିବେ। ଯାହାଫଳରେ ସୁଖ ପଡ଼ିଲେ ସେମାନେ କ'ଣ କରନ୍ତି? ମଜି ଯାଆନ୍ତି ନାହିଁ। ଦୁଃଖ ପଡ଼ିଲେ ଭାଙ୍ଗି ପଡ଼ନ୍ତି ନାହିଁ। ସ୍ଥିର ଦ୍ୱନ୍ଦ୍ୱମୁକ୍ତ ଭାବରେ ରହିଥାନ୍ତି। ସବୁକିଛି ଭଗବାନଙ୍କର ମାୟା ଭାବି ସହ୍ୟ କରନ୍ତି। ଗୋଟିଏ ଉଦାହରଣ ନେବା। ଶିବାଜୀଙ୍କର ଗୁରୁ ରାମଦାସ ଥିଲେ ନା। ରାମଦାସ ଏବଂ ତାଙ୍କର ଶିଷ୍ୟମାନେ ଭ୍ରମଣ କରୁଥିଲେ। ସେ ବିଲ ମଧ୍ୟରେ ଯେତେବେଳେ ଗମନ କରୁଥିଲେ, କିଛି ଶିଷ୍ୟ କ'ଣ କଲେ? ଆଖୁ କିଆରି ମଧ୍ୟରେ ପ୍ରବେଶ କଲେ, ଆଖୁ ସଂଗ୍ରହ କଲେ। ରାମଦାସ କ'ଣ କଲେ? ସେ ବିଲ ମଧ୍ୟରେ ରହି ବସିଥିଲେ। ଏହି ସମୟରେ କୃଷକଟିଏ ଆସିଲେ, ଚୋର ଭାବି କ'ଣ କଲେ? ଭୟଙ୍କର ଭାବରେ ଗୁରୁ ରାମଦାସକୁ ବାଡ଼େଇଲେ। ଶିଷ୍ୟମାନେ ଦୌଡ଼ି ପଳାଇ ଯାଇଥିଲେ। ପୁଣି ଲୋକମାନେ ଗୁରୁ ରାମଦାସକୁ ନେଇଗଲେ, ଡାକ୍ତରଖାନାରେ ଭର୍ତ୍ତି କଲେ।
ପୁଣି ସେହି ସ୍ଥାନରେ କିଛି ଲୋକ ଫଳ, ଦୁଧ ପ୍ରଦାନ କଲେ। ଗୁରୁ ରାମଦାସ କହୁଛନ୍ତି, "ବାহ ଭଗବାନ ବାହ, ମୋତେ ପ୍ରଥମେ ମାୟା ଦ୍ୱାରା ମାଡ଼ ଖୁଆଇଲୁ, ପୁଣି ଏବେ ମୋର ସେବା କରୁଛୁ।" ନିଜକୁ ନିଜେ କହୁଛନ୍ତି। ତଥ୍ୟ, ସୁନ୍ଦର ତଥ୍ୟ ରହିଛି। ଅର୍ଥାତ୍ ସେଇ କୃଷକ ଯେ ବାଡ଼େଇଲେ, ସେ ଚିନ୍ତନ କରୁନାହାନ୍ତି ଯେ ମୋତେ ସେଇ ବ୍ୟକ୍ତିଟି ବାଡ଼େଇଲେ, ଭଗବାନଙ୍କ ମାୟାରେ ମୋତେ ମାଡ଼ ହେଲା, ଭଗବାନଙ୍କ ମାୟା ମାଧ୍ୟମରେ ମୁଁ ମାଡ଼ ଖାଇଲି। ପୁଣି ଯେତେବେଳେ ଡାକ୍ତରଖାନାରେ ଭର୍ତ୍ତି ହେଲେ, ଲୋକମାନେ ଦେଖିବା ପାଇଁ ଆସିଲେ, କିଏ ଫଳ, କିଏ କ୍ଷୀର ଏସବୁ ଆଣିଛନ୍ତି, ସୁନ୍ଦର ଭାବରେ ସେବା ଶୁଶ୍ରୂଷା କରୁଛନ୍ତି। ସେ ସମୟରେ ସେଇ ଗୁରୁ ରାମଦାସ କ'ଣ କହୁଛନ୍ତି? "ବାহ ଭଗବାନ ବାହ, ପୁଣି ଏତେ ଦୟା ଦେଖାଉଛ, ମୋର ସେବା କରୁଛ।" ଏଇଭଳି ଭାବରେ ଚିନ୍ତନ କଲେ। ଭକ୍ତମାନେ ଠିକ୍ ଏଇସବୁ ଚିନ୍ତନ କରନ୍ତି। ଅନ୍ୟମାନେ ଉନ୍ନତି କଲେ, ଭଲରେ ରହିଲେ ଖୁସି ହେବେ। ସଂସାରୀ ଠିକ୍ ଓଲଟା। ଯେପରିକି ଜଣେ ସଂସାରୀ ସାଧୁ ମହାତ୍ମାଙ୍କ କୃପା ହାସଲ କଲେ, ବର ମାଗିଲେ। ସାଧୁ ମହାତ୍ମା ଅଦ୍ଭୁତମୟ ବର ଦେଲେ, ଆରେ ତୁମେ ଯାହା ମାଗିବ, ତୁମ ଚତୁଃପାର୍ଶ୍ୱରେ ରହିଥିବା ପଡ଼ୋଶୀମାନେ ଦ୍ୱିଗୁଣା ପାଇବେ। ଲୋକଟି ଖୁସି ହୋଇଗଲେ। ପ୍ରଥମେ ମାଗିଲେ ଲକ୍ଷେ ଟଙ୍କା ମିଳୁ, ସମସ୍ତେ ପାଇଗଲେ 2 ଲକ୍ଷ। ପୁଣି ମାଗିଲେ, ଆରେ ନଡ଼ା ଛପର ଘର ମୋର ନା, ଏକ ମହଲା କୋଠା ହଉ, ଚତୁଃପାର୍ଶ୍ୱରେ 2 ମହଲା କୋଠା ହେଲା। ମନ ଦୁଃଖ କଲେ। ଅନ୍ୟର ଉନ୍ନତି, ପଡ଼ୋଶୀ ମାନେ ଯଦି ଭଲରେ ରହିବେ ନା, ଆମକୁ ଭଲ ଲାଗିବ ନାହିଁ। କ'ଣ କଲେ? ଆରେ ମୁଁ ଯାହା ମାଗୁଛି ଦୁଇ ଗୁଣା ପାଉଛନ୍ତି ତ ଠିକ୍ କଥା, ମୋର ଗୋଟିଏ ଚକ୍ଷୁ ନଷ୍ଟ ହେଇଯାଉ, ଅର୍ଥାତ୍ କଣା ହୋଇଗଲେ, ଚତୁଃପାର୍ଶ୍ୱରେ ପଡ଼ୋଶୀମାନେ ରହିଛନ୍ତି, ସେମାନଙ୍କର ଗତି କ'ଣ ହେବ? ସମସ୍ତେ ଅନ୍ଧ ହେଲେ। ସଂସାରୀ ଠିକ୍ ଏହା କରନ୍ତି। ଭକ୍ତମାନେ ଏହା କରିବେ କି? ଏସବୁ କାର୍ଯ୍ୟ କରିବେ କି? କଦାପି ନୁହଁ। କ'ଣ ପାଇଁ? ଆରେ ଭଲ ଭାବରେ ଜାଣିଛନ୍ତି ସମସ୍ତଙ୍କ ହୃଦୟରେ ଭଗବାନ ରହିଛନ୍ତି। ମୁଁ ଯଦି ଏସବୁ କାର୍ଯ୍ୟ କରେ ନା, ଯମ ଦଣ୍ଡ ନିଶ୍ଚିତ ଭାବରେ ମିଳିବ। ଭଗବାନଙ୍କର କୃପା ମୁଁ ହାସଲ କରିପାରିବି କି? କଦାପି ନୁହଁ। ତେଣୁ ଭକ୍ତମାନେ ଏସବୁ କାର୍ଯ୍ୟ କରିବେ ନାହିଁ, ତମ ଗୁଣ ଠାରୁ ଦୂରେଇ ଯିବେ, ରଜଗୁଣ ଗୁଣକୁ ଧାରଣ କରିବେ ନାହିଁ, ସତ୍ୱଗୁଣକୁ ଧାରଣ କରିବେ, ଭଗବାନଙ୍କର କୃପା ହାସଲ କରିବେ, ଭବସାଗରରୁ ନିଶ୍ଚିତ ଭାବରେ ଉଦ୍ଧାର ପାଇପାରିବେ। ଜୟ ଜଗନ୍ନାଥ।